ବୟନିକାର 66ତମ ପ୍ରତିଷ୍ଠା ଦିବସ ବୟନ ଭବନ ପ୍ରାଙ୍ଗଣରେ ପାଳିତ ହୋଇଛି। ବୟନଶିଳ୍ପ ନିର୍ଦ୍ଦେଶକ ସୁଶାନ୍ତ କୁମାର ଦାସ, ବୟନିକାର ପରିଚାଳନା ନିର୍ଦ୍ଦେଶକ ଶ୍ୟାମଭକ୍ତ ମିଶ୍ର, ହସ୍ତତନ୍ତ, ବୟନ ଏବଂ ହସ୍ତଶିଳ୍ପ ବିଭାଗ ଏବଂ ନିର୍ଦ୍ଦେଶାଳୟର ପଦାଧିକାରୀଙ୍କ ଉପସ୍ଥିତିରେ ଏହା ଉଦ୍ଘାଟିତ ହୋଇଛି। ଏଥିସହ ବୟନିକାର ସମସ୍ତ ବିକ୍ରୟ ଶାଖାରେ ସମାରୋହକୁ ପାଳନ କରାଯାଇଛି, ଯାହାକୁ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କ ଦ୍ୱାରା ଉଦ୍ଘାଟିତ କରାଯାଇଛି। ବୟନିକା 2021-22ରେ ନିଜର ପ୍ରତିଷ୍ଠିତ ବିକ୍ରୟ ଶାଖା, ରାଜ୍ୟ ଓ ରାଜ୍ୟ ବାହାରେ ବିଭିନ୍ନ ପ୍ରଦର୍ଶନୀରେ ଭାଗ ନେଇ 128.85 କୋଟିର ବ୍ୟବସାୟ କରିଛି। 2022-23ରେ ମୋଟ 163.90 କୋଟିର ବ୍ୟବସାୟ ଲକ୍ଷ୍ୟ ରଖାଯାଇଛି।
ଗତ ବର୍ଷ ଆମେ ସବୁଠୁ ରେକର୍ଡ଼ ପରିମାଣର ଆମର ଆୟ ହେଇଥିଲା ଏବଂ 128 କୋଟି ଆମେ ଟାର୍ଗେଟ୍ ଆଚିଭ୍ କରିଥିଲୁ, ଟାର୍ଗେଟ୍ ବାହାରେ। ଏ ବର୍ଷ ଆମେ 163, 163 କୋଟିର ଟାର୍ଗେଟ୍ ନେଇଛୁ ଏବଂ ଆମେ ଆଶା କରୁଛୁ, ଯେହେତୁ ଆମର କ୍ୱାଲିଟି ଅତି ଉଚ୍ଚମାନର ଏବଂ ବହୁତ ଭଲ ହିସାବରେ ବୁଣାକାରମାନେ ଆମର ଡେଡିକେଟେଡ଼ଲି ବୁଣୁଛନ୍ତି, ତ ଆମେ ଆଶା କରୁଛୁ ଏ ବର୍ଷ ଆମେ ଟାର୍ଗେଟଠୁ ମଧ୍ୟ ଅଧିକ ବିକ୍ରି କରିପାରିବୁ ଏବଂ ଯାହାଦ୍ୱାରା କି ଯେଉଁ ବୁଣାକାରମାନେ, ଗରିବ ବୁଣାକାରମାନେ, ଯେଉଁମାନଙ୍କୁ କି ଗଭର୍ଣ୍ଣମେଣ୍ଟ ସପୋର୍ଟରେ ସେମାନେ ରହୁଛନ୍ତି, ତ ସେମାନଙ୍କର ବହୁତ ଆର୍ଥିକ ଉନ୍ନତି ହେବ ବୋଲି ଆମେ ଆଶା କରୁଛୁ।